ସେଟା ରୋଷେଇ ହେଇପାରୁଛି। ସିଏ ତ କହିଛି କିଲେ କାଠରେ ଆପଣ 2 କିଲୋରୁ 2.5 କିଲୋ ଚାଉଳ ଭାତ ରାନ୍ଧିପାରିବେ, 2ଟା ତରକାରୀ କରିପାରିବେ।
କିଲେ କାଠ?
କିଲେ କାଠର।
କିରୋସିନ ଟିକେ ପକେଇଦେବେ ନା କ'ଣ?
ହଁ, କିରୋସିନ ହଉ ନହେଲେ ଟିକେ କର୍ପୂର ହଉ, ଯେମିତି ଆମେ ସାଧାରଣତଃ ଯେମିତି ଚୁଲି ଲଗାଇ ସେଇଭଳିଆ ଟିକେ ଲଗେଇବାକୁ ପଡ଼ିବ।
ହୁଁ ହୁଁ ହୁଁ
କାଠଟା ନିଆଁଟା ଧରେଇ ତ ପଡ଼ିବ।
କାଠ ଥରେ ନିଆଁ ଧରିଲା ପରେ ଜଣା ପଡ଼ିବ।
କିରୋସିନି ଜରି ମରି ଯାହା ଯାହାର ପାରିବି ଲଗେଇବା କଥା।
ଏଇ ଦେଖୁନ, ବର୍ତ୍ତମାନ ମୁଁ ଲଗେଇନି, ଧୂଆଁଟା ଦେଖୁଛ ନା କେମିତି ବାହାରୁଛି?
ହୁଁ, ଧୂଆଁ ବାହାରୁଛି, ହଁ।
ଏଠି ଏବେ କିଏ କିଏ ନେଇଛନ୍ତି ଡିଲରସିପ୍?
ଏଠି ମୁଁ ଖାଲି ବାଲେଶ୍ୱର ପାଇଁ ମୁଁ ଏକଲା।
କିଏ ବାଲେଶ୍ୱର ପାଇଁ ଆଉ କେହି ନାହାନ୍ତି। ତାପରେ ଏଇଟା ତମ ଘର ପାଇଁ ବେଷ୍ଟ।
ଆଉ ଆଣୁଛୁ ଆ ପାଇଁ ଆଣୁଛୁ, ବଲ୍ ଆଣୁଛୁ, ଆମର ଯେଉଁ ଇଏ ବଲ୍, 9 watt bulb, LED bulb.
ଏଇଟା ହେଇଗଲା।
ସିଏ ତ ସବୁଆଡ଼େ ଅଛି।
ନିଆଁ ତ ଲାଗିଗଲା।
ସିଏ ଅଛି, ରେଟ୍ ଅଛି ଅଧିକା, ଆମେ ଡିଲର ନେବୁ ତାଙ୍କର।
ଦେ ତାର ଦେଇଦେ, ତାର
ନା ନା, ରୁହ ଟିକେ, କାଠଟା ଲାଗୁ ଟିକେ।
ଓ, ସେ କାଠଟା ଭୁଲ ଟିକେ ଲାଗିବା ଦରକାର ନା କ'ଣ?
ହଁ, ନ ଲାଗିଲେ ଲାଗିବ।
ଆଚ୍ଛା।
ଆଉ ଧୂଆଁର ପ୍ରଶ୍ନ ଉଠିଲା କି?
ନା, ଆଉ ଧୂଆଁ ହିଁ ନାହିଁ।
କିନ୍ତୁ କାଠ ସରିବା ପୂର୍ବରୁ କାଠ ପକେଇବ, ଧୂଆଁ ତ ଚୁଲିଟା ନିଭିଗଲା।
ହଁ, ନିଭିଯିବ ନା।
ପକେଇବ ମାନେ ଧୂଆଁ।
ଏତିକି କାଠ କେତେ ସମୟ ଯେ କ'ଣ କ'ଣ ହେଇପାରିବ?
ରେକର୍ଡ଼ିଂଟା କେତେ ସମୟ ଜଳୁଛି ଖାଲି? ଏତିକି ସମୟ ଭିତରେ 20 ମିନିଟ୍ କି 15 ମିନିଟ୍ କି 30 ମିନିଟ୍, ସେତିକି ସମୟରେ ଆମେ କ'ଣ ଗୋଟେ ଆଇଟମ୍ ହେଇପାରିବ।
ଆମର ଏଇ ଯୋଉ ଖାଦାନ କାଠ ତ ଆମର ଯୋଉ ପାଲ ପଡ଼ିକି ରୋଷେଇ ହେଇଛି, ଆମର ଏତିକି ଖଣ୍ଡେ କାଠ ଜାଳିଲେ ତରକାରୀ ଭାତ ଆରାମସେ। ଆମ ମା ଫ୍ୟାମିଲି ମାନଙ୍କ ପାଇଁ ଧର କିଲେ ଚାଉଳ ରାନ୍ଧିବା, ତରକାରୀ 2ଟା କରିବା।
ଆଞ୍ଚ ଭଲ ଅଛି।
ଆଞ୍ଚ ଭଲ ଅଛି, ଆଞ୍ଚ ଭଲ ଅଛି।
ହାତ ଦେଖୁନ।
ହାତ ମାରି ଦେଖୁନ, ଆଞ୍ଚଟା ଭଲ ଅଛି ନାଇଁ? ଛୋଟ ଛୋଟ କାଠ ପିସ୍ କରି ପିସ୍ କରି ରଖିଦେନେ ବଢ଼ିଆ ହେବ ଜଳିଲା।
ବୋଲ ମାନେ କାଠ ଯଦି ନିଦା ହେଇଥିବ।
ନିଦା କାଠ ଗୋଟେ ଭଲ କାଠ।
ଭଲ କାଠ ସେ ମାନେ
ଆହୁରି।
ଏଇଠି ରସା କାଠ ଛୋଟ।
ଏଇଟା ରସା କାଠ ପାଲ ପୋଡ଼ି ହେଇଥିଲା ନା।
ହଁ, ତାହେଲେ ଏଇଟା ଗୋଟେ ଭଲ ବିଜନେସ୍ ଗୋଟେ ଦେଲେ ଆଉ।
ଇଏ ତ ଟାଉନରେ।